ଆରେ ପ୍ରଭୁ, ଆପଣ କିଏ? ହନୁମାନ ଯାଇଛନ୍ତି ବଟୁ ବେଶ ଧରିକି। ବଟୁ ବୋଇଲେ କଣ? ବ୍ରାହ୍ମଣ। ବ୍ରାହ୍ମଣ ବେଶ ଧରିକି ଯାଇଛନ୍ତି ହନୁମାନ। ଭଗବାନ ରାମଙ୍କ ନିକଟକୁ ଯାଇ ପହଞ୍ଚିଛନ୍ତି ଏବଂ କହିଲେ, ଆପଣ କିଏ? ବିରାଜମାନ କରିଥିବା ସେଇ ଭଗବାନ ଶ୍ରୀରାମ। ହନୁମାନ ଆନନ୍ଦ ହେଇଗଲେ। ସାଙ୍ଗେ ସାଙ୍ଗେ ଭଗବାନ ରାମଙ୍କ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ। ଭଗବାନ ରାମଙ୍କର ପାଦ ପଦ୍ମ ତଳେ ପ୍ରଣିପାତ ଜ୍ଞାପନ କଲେ। ବୋଲ ଶ୍ରୀ ଅବର ରାମଚନ୍ଦ୍ର ଭଗବାନ କି। ତ ଗୁରୁ ଦକ୍ଷିଣାକୁ ମଧ୍ୟ ପୂର୍ଣ୍ଣ କରିଥିଲେ ହନୁମନ୍ତ ଲାଲଜୀ ମହାରାଜ। ନିଜେ ସିଏ ଥିଲେ ଗୋସ୍ୱାମୀଙ୍କ ଗୁରୁ, କିନ୍ତୁ ତାଙ୍କୁ ମଧ୍ୟ ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିଥିଲା। ଆଉ ଜଗତରେ ଯାହା ଆମେ ଦେଖୁଛେ ହନୁମାନଙ୍କୁ ବର୍ତ୍ତମାନ ଦେଖନ୍ତୁ, ସେ ଚାରି ଯୁଗରେ ସତ୍ୟ। ତ୍ରେତୟା ଯୁଗରେ ତ ସିଏ ପ୍ରକଟ ଲାଭ କରିଥିଲେ। ଦ୍ୱାପର ଯୁଗରେ ତ ସିଏ ନିଜେ ସତ୍ୟଭାମା ଆଉ ଗରୁଡ଼ ଆଉ ତାଙ୍କର ଅହଙ୍କାରକୁ ମଧ୍ୟ ଭଙ୍ଗ କରିଥିଲେ ହନୁମାନ ଦ୍ୱାପର ଯୁଗରେ। କେମିତି ଦିନେ ହେଇଛି କଣ, ତିନି ଜଣଙ୍କ ମନରେ ଅହଙ୍କାର ଆସିଛି। ଭଲ କଥା ଟିକେ ମନ ଦେଇ ଶୁଣନ୍ତୁ। ତିନି ଜଣଙ୍କ ମନରେ ଅହଙ୍କାର ଗର୍ବ ଆସିଛି। କିଏ କିଏ? ଜଣେ ହେଲା ସତ୍ୟଭାମା, ଆଉ ଜଣେ ହେଲା ଗରୁଡ଼, ଆଉ ଜଣେ ହେଲେ ସୁଦର୍ଶନ ଚକ୍ର। ମାନେ ଆମେ ହେଲା ସବୁଠୁ ଭଗବାନଙ୍କ ପ୍ରିୟ। ଦ୍ୱାପର ଯୁଗର କଥା। ଦିନେ ଗୋଟେ ମାଙ୍କଡ଼ ଆସି କଣ କରୁଛି, ଦ୍ୱାରିକାଧୀଶ ଭଗବାନ କୃଷ୍ଣଙ୍କର ପୁଷ୍ପ ଉଦ୍ୟାନକୁ ଆସି ପହଞ୍ଚି ସବୁ ଗଛ ଗୁଡାକୁ ଭାଙ୍ଗି ଦଉଛି, ଫଳ ଖାଉଛି, ଗଛ ଗୁଡାକୁ ଭାଙ୍ଗି ଦଉଛି। ଦୂତମାନେ କହିଲେ ଆଜ୍ଞା, ଇଏ ଗୋଟେ ଏମିତିଆ ମାଙ୍କଡ଼ ଆସି ଗଛ ଭାଙ୍ଗି ଦଉଛି। ଭଗବାନ କଣ କଲେ ନା, ଗରୁଡ଼ ଜୀକୁ ପଠେଇଦେଲେ। କହିଲେ, ଗରୁଡ଼ ତମେ ଯାଅ, ଯୋଉ ମାଙ୍କଡ଼ ଏମିତି ଅବସ୍ଥା କରୁଛି ସେ ମାଙ୍କଡ଼କୁ ମାରିଦିଅ। ବାହାରିଲେ ଗରୁଡ଼। ଏପଟେ ସତ୍ୟଭାମାକୁ ଡାକି ଦେଇଛନ୍ତି। କହିଲେ, ସତ୍ୟଭାମା, ତମେ ଟିକେ ସୀତା ରୂପ ଧରିକି ମୋ ପାଖରେ ବସ। ହଉ, ଠିକ ଅଛି। ସେପଟେ ଆଦେଶ ଦେଇ ଦେଇଛନ୍ତି ସୁଦର୍ଶନ ଚକ୍ରକୁ, ତମେ ଦ୍ୱାରପାଳ ହେଇକି ଛିଡା ହେଇଥାଅ। ଭଗବାନ ରାମ, ଭଗବାନ କୃଷ୍ଣ ଏବେଠୁ ସବୁ କ୍ଲିୟର କରିଦେଇଛନ୍ତି ଦ୍ୱାପର ଯୁଗ କଥା। ଯେତେବେଳେ ଗରୁଡ଼ ପହଞ୍ଚିଗଲେ, ଦେଖିଲେ ମାଙ୍କଡ଼ଟାଏ। କହିଲେ, ଏଇ ଇଏ କାହା ଉଦ୍ୟାନ ତୁ ଜାଣିଛୁ ତ? ଇଏ ଦ୍ୱାରିକାଧୀଶ କୃଷ୍ଣଙ୍କର ଉଦ୍ୟାନ। ମାଙ୍କଡ଼ଟି କହିଦେଲା, ହେ ଯାରେ, ମୁଁ କେତେ ଦ୍ୱାରିକାଧୀଶ କୃଷ୍ଣଙ୍କ ଉଦ୍ୟାନ ଦେଖିଛି, ତୁ ମତେ ଆଉ ଦେଖା ନା, ମତେ ଦ୍ୱାରିକାଧୀଶଙ୍କ ଉଦ୍ୟାନ ଦେଖାଉଛୁ ନା? ଜାଣିନୁ ଭଗବାନ କୃଷ୍ଣ କଣ କରିଦେଇ ପାରନ୍ତି? ଜାଣିନୁ ମୁଁ ତୋ ଅବସ୍ଥା କଣ କରିଦେଇ ପାରିବି? ନା ଦେଖା ତୁ ମୋର କଣ କରିବୁ। ଗରୁଡ଼କୁ ହାତରେ ଧରିଲେ ମାଙ୍କଡ଼ଟା, ପକେଇଦେଲେ ସାତ ସମୁଦ୍ର ପାରିକି ସମୁଦ୍ର ଭିତରେ ବୁଡ଼ିକି ତିନି ଟୋକ ପାଣି ପିଇ ସାରିଲା ପରେ ଦେଖୁଛନ୍ତି, ମୁଁ ଯୋଉ ବୁଡ଼ିଗଲି ମତେ କିଏ ଦେଖିନାହାନ୍ତି ତ? ନା ଯାହା ହଉ, ମତେ କିଏ ଦେଖିନାହାନ୍ତି। ଗରୁଡ଼ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ଡେଣା ନାହିଁ, ସମୁଦ୍ର ଭିତରେ ବୁଡ଼ିକି ଡେଣା ପୁରା କଳି ଯାଇଛି। ନା ଡେଣା କଣ କଳି ଯାଇଛି? ଭଗବାନ କୃଷ୍ଣ ପଚାରିଲେ। ନା ଆଜ୍ଞା, ସେ ମାଙ୍କଡ଼ ବାବୁ ଏମିତି ଅବସ୍ଥା କରିଛି। ଠାରିଦେଲେ, କହିଲେ, ଗର୍ବ ଗଲା ତ? ଯୋଉ କହୁଥିଲ ପ୍ରିୟ ବୋଲି, ଗର୍ବ ଗଲା ତ? ଗରୁଡ଼ ମାନିଗଲେ। ଭଗବାନ ରାମ କହିଲେ, ତମେ ଯାଅ, ଆଉ ଥରେ କୁହ ଯେ ତମକୁ ଭଗବାନ ରାମ ଅପେକ୍ଷା କରିଛନ୍ତି, ସେ ନିଶ୍ଚୟ ଆସି ପହଞ୍ଚିବ। ହଉ, ଠିକ ଅଛି। ଗରୁଡ଼ ପହଞ୍ଚିଲେ, କହିଲେ, ଆପଣଙ୍କୁ ରାମ ଅପେକ୍ଷା କରିଛନ୍ତି, ଆସନ୍ତୁ। ଗଲେ ହନୁମାନ ଡେଇଁ ଡେଇଁକିରି ଗଲେ, କାରଣ ସେ ମାଙ୍କଡ଼ ନଥିଲେ। ଦ୍ୱାପର ଯୁଗରେ ମଧ୍ୟ ହନୁମାନ ଥିଲେ। ସ୍ୱୟଂ ନିଜେ ହନୁମାନ ଆସି ପହଞ୍ଚିଗଲେ। ସୁଦର୍ଶନ ଚକ୍ର ଅଛନ୍ତି। ସୁଦର୍ଶନ ଚକ୍ରକୁ ଯେତେବେଳେ ଦେଖିଲେ, ଛାଡ଼ ବୋଲି କହିଲେ, ଛାଡ଼ିବେନି। ଛାଡ଼ିବନି ତ? ନା ନା, ଛାଡ଼ିବୁନି। ନା ଛାଡ଼, ମୁଁ ଭଗବାନ ରାମକୁ ଦର୍ଶନ କରିବାକୁ ଯିବି। ନା ଛାଡ଼ିବୁନି। ଛାଡ଼ିବନି ତ? ନା ନା, ଛାଡ଼ିବୁନି। ହଉ, ଠିକ ଅଛି। ଚକ୍ରକୁ ନେଇ ଆସିଲେ, ହାତ ମୁଠାରେ ଧରିଲେ। ଛୋଟ ପିଲା ଚକ୍ରଟେ ବଡ଼ ଲୋକମାନେ ପାନ କଳରେ ଜାକିଲା ଭଳିଆ ସୁଦର୍ଶନ ଚକ୍ରକୁ ନେଇ କଳରେ ଜାକି ଦେଇଛନ୍ତି। ପହଞ୍ଚିଲା ବେଳକୁ ଭଗବାନ ରାମଙ୍କ ଦର୍ଶନ ହେଇଛି। ଭଗବାନ ରାମଙ୍କୁ ପ୍ରଣିପାତ ଜ୍ଞାପନ କରିଛନ୍ତି। ରାମ କହିଲେ, ଆସିଲା ବେଳକୁ କିଛି ଅସୁବିଧା ହେଇନି ତ? ନା ଆଜ୍ଞା, ସେ ସୁଦର୍ଶନ ଚକ୍ରଟା ଏମିତି ଗିରି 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 ବୁଲୁଥିଲା, ଆଉ ଛାଡ଼ିଲାନି, ତାକୁ ଦେଖୁନାହାନ୍ତି କଳରେ ପଶେଇ ଦେଇଛି। ସାଙ୍ଗେ ସାଙ୍ଗେ କାଢିକିରି ଦେଖେଇଦେଲେ। ସୁଦର୍ଶନ ଚକ୍ର କହିଲେ, ଭଗବାନ, ମୁଁ ଯୋଉ ଅବସ୍ଥାରେ ଥିଲି, ହେ ପ୍ରଭୁ, ତ ମୁଁ ଉଦ୍ଧାର ହେଇଯାଇଛି। ମତେ ଯେମିତି ଆଉ କିଏ କୋଳରେ ଡାକି ପାରିବେନି, ଗୋଟେ ମତେ ଏମିତି ଆମ ରୂପ ଚେଞ୍ଜ କରିଦିଅନ୍ତୁ। ଆପଣ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଚକ୍ର କେମିତି ଅଛନ୍ତି, ଦଣ୍ଡ ଭଳିଆ ହେଇକି ଅଛନ୍ତି ନା କଣ ଚକ୍ର ଭଳିଆ ଅଛନ୍ତି? ଦଣ୍ଡ ହେଇକି ଗୋଟେ ଏତେ ବଡ ଦଣ୍ଡକୁ ଆଉ କିଏ ଗିଳିବ? ଚକ୍ର ଛୋଟ ଥିଲେ ବୋଲି ଟିକେ ଗିଳି ଦେଇଥିଲେ, ଆଉ ବିରାଟ ବଡ ଦଣ୍ଡକୁ କିଏ ଗିଳି ଦେଇପାରିବ? ହେଇପାରିବ ନାହିଁ। ଚକ୍ରକୁ ରୂପ ପରିବର୍ତ୍ତନ ହେଇଥିଲା। ତାପରେ ଥିଲେ କିଏ? ନା ସତ୍ୟଭାମା। ହନୁମାନ କହିଲେ, ପ୍ରଭୁ, ଆପଣ ତ ବସୁଛନ୍ତି ବସୁଛନ୍ତି, ଚାକରାଣୀଟାକୁ କାହିଁ ଆଣିକି ପାଖରେ ବସେଇଛନ୍ତି? ଏତିକି କହିଦିଅନ୍ତେ ସତ୍ୟଭାମାଙ୍କ ମନରେ ଯେତିକି ଅହଙ୍କାର ଥିଲା, ଯେତିକି ଗର୍ବ ଥିଲା, ସବୁ ଏକାଥରକେ ଭଙ୍ଗ ହେଇଗଲା।